ସୁପ୍ରଭାତ ଶିଶୁମାନେ। ଆମେ ଆଜି ଏଇ କାଳାଂଶରେ ପଢ଼ିବା ଭଗ୍ନାଂଶର ବିୟୋଗ। ତୁମେମାନେ ତ ପୂର୍ବ କାଳାଂଶରେ ପଢ଼ିଥିଲ ଭଗ୍ନାଂଶର ଯୋଗ କେମିତି ହୁଏ, ତ ବର୍ତ୍ତମାନ ପଢ଼ିବା ଭଗ୍ନାଂଶର ବିୟୋଗ କିପରି ହୁଏ। ତୁମେମାନେ ତ ସବୁ ଜାଣିଛ ବିୟୋଗ କିପରି ହୁଏ ନା, ବଡ଼ ସଂଖ୍ୟାରୁ ସବୁବେଳେ କାହାକୁ ବିୟୋଗ କରାଯାଏ? ସାନ ସଂଖ୍ୟାକୁ ବିୟୋଗ କରାଯାଏ। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ନିଶ୍ଚିନ୍ତ ବିୟୋଗ କରାଯାଏ। ସେମିତି ଭଗ୍ନାଂଶ ମଧ୍ୟ ବଡ଼ ଭଗ୍ନାଂଶରୁ ସାନ ଭଗ୍ନାଂଶକୁ ଆମେ ବିୟୋଗ କରିବା। ତାହେଲେ ତୁମେମାନେ ଜାଣିଛ ଭଗ୍ନାଂଶର ଯୋଗ କିପରି ହେଉଥିଲା ନା, ଯଦି ଭଗ୍ନାଂଶମାନଙ୍କର ହର ଯଦି ସମାନ ରୁହେ ତାହେଲେ ସେମାନଙ୍କର ଲବ ଗୁଡ଼ାକୁ ମିଶାଇ ଦେଉଥିଲେ ଏବଂ ଯାହା ଉତ୍ତର ଆସିଲା ସେଇଟା ହିଁ ଭଗ୍ନାଂଶର ଯୋଗ ହେଉଥିଲା। ସେମିତି ଠିକ୍ ସେମିତି ଭଗ୍ନାଂଶ ବିୟୋଗ କିପରି ନା, ଭଗ୍ନାଂଶମାନଙ୍କର ଯଦି ହର ସମାନ ଥିବ ତାହେଲେ ବଡ଼ ଭଗ୍ନାଂଶ ଛୋଟ ଭଗ୍ନାଂଶକୁ ବିୟୋଗ ଆକାରରେ ଥିବ ଏବଂ ଭଗ୍ନାଂଶର ଯଦି ହର ସମାନ ଥିବ ସେମାନଙ୍କର ଲବକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ଦେଖ ପ୍ରଥମ ଉଦାହରଣ, 3 ବିଭକ୍ତ 4 1 ବିଭକ୍ତକ 4 ଅଛି, ବିୟୋଗ ଚିହ୍ନ ଅଛି, ବିୟୋଗ କରିବା। ହର ସମାନ ଅଛି, ହର ଦେଇଦେଲେ 4 ଲେଖିଦେଲେ, ବିଭକ୍ତି ଚିହ୍ନ ଦେଲେ। ତାହେଲେ ହର ଯେହେତୁ ସମାନ ଅଛି, ଏ ଚିହ୍ନଟା କ'ଣ ଅଛି? ବିୟୋଗ। ତାହେଲେ ଆମେ ଲବକୁ ବିୟୋଗ କରିବା, 3ରୁ କେତେ ବିୟୋଗ ହେବ? 1 ବିୟୋଗ, 3 ବିୟୋଗ 1। ତାହେଲେ ଉତ୍ତର ହେବ କେତେ? 3ରୁ 1 ବିୟୋଗ କଲେ 2, 2 ବିଭକ୍ତକ 4। ତାହେଲେ 2 ବିଭକ୍ତ 4 ଯେ କେତେ ନା 1 ବିଭକ୍ତକ 2। ଏଇଟା ତୁମେ ସମ ଭଗ୍ନାଂଶ ପଢ଼ିଲେ ଜାଣିପାରିବ। ବର୍ତ୍ତମାନ ଖ ନମ୍ବର, 9 ବିଭକ୍ତ 10 ବିୟୋଗ 2 ବିଭକ୍ତ 10। 9 ବିଭକ୍ତ 10 ହର ସମାନ ଅଛି, ହର ଲେଖିଲେ 10 ଏବଂ ଲବ ତାହେଲେ କ'ଣ ହେବ? ବିୟୋଗ ଚିହ୍ନ ଯେହେତୁ ଅଛି, ଯୁକ୍ତ ଚିହ୍ନ ଥିଲେ ଯୁକ୍ତ ହେଇଥାନ୍ତା, ଯେହେତୁ ବିୟୋଗ ଚିହ୍ନ ଅଛି ବିୟୋଗ ହେବ। 9 ବିୟୋଗ 2, 9 ବିୟୋଗ 2 ଅଛି, ତାହେଲେ 9ରୁ 2 ବିୟୋଗ କଲେ କେତେ ହେବ? 7, 7 ବିଭକ୍ତ 10 ହେଇଯିବ ଉତ୍ତର। ସେମିତି 5 ବିଭକ୍ତ 7, 3 ବିଭକ୍ତକ 7 ଅଛି। 5 ବିଭକ୍ତ 7ରୁ 3 ବିଭକ୍ତ 7 ବିୟୋଗ କରିବା। 5 ବିଭକ୍ତ 7 ବଡ଼ ଅଟେ 3 ବିଭକ୍ତ 7 ଠାରୁ, ତାହେଲେ ବିୟୋଗ ହେବ ଏବଂ ହର ସମାନ ଅଛି, ହର 7 ଲେଖିଦେଲେ ଏବଂ ତାପରେ କ'ଣ କରିବା? ଲବକୁ ବିୟୋଗ କରିବା। 5ରୁ 3 ବିୟୋଗ ହେଲା କେତେ? 5 3 ବିୟୋଗ କଲେ 2, ହର ଥିଲା 7, 7। ବର୍ତ୍ତମାନ ଏଇ ଘ ନମ୍ବରଟାକୁ ଭଲ ଭାବେ ଦେଖ। 5 ବିୟୋଗ 5 ବିୟୋଗ 1 ପୂର୍ଣ୍ଣ 1 ବିଭକ୍ତକ 2। ଆମେ ଯୋଗରେ ପଢ଼ିଥିଲେ କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ମିଶ୍ର ଭଗ୍ନାଂଶକୁ ଆମେ ମିଶାଣ କରୁଥିଲେ କିପରି, ତୁମେ ଶିଖିଛ। ବର୍ତ୍ତମାନ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆମେ ଗୋଟେ ମିଶ୍ର ଭଗ୍ନାଂଶକୁ ବିୟୋଗ କରିବା, କିପରି କରିବା? ଏକ ମନେ ରଖିବାକୁ ପଡ଼ିବ ତୁମେମାନେ ଯେ 5 ବିୟୋଗ 1 ଲେଖା ହେଇଛି, 5 ବିୟୋଗ 1 ପୂର୍ଣ୍ଣ 1 ବିୟୋଗ 2 ଲେଖା ହେଇଛି। ଯେ 1 ପୂର୍ଣ୍ଣ ଅଛି, ଆମେ ତାକୁ 1 ଅଧିକ କରିକି ବିୟୋଗ କରିବା କାହାଠାରୁ? 5 ଠାରୁ। ଏହାକୁ ମନେ ରଖିବାକୁ ପଡ଼ିବ। ସେୟା କରାଯାଇଛି ଦେଖ, 5ରୁ 1 ଥିଲା ଏଠି ପୂର୍ଣ୍ଣ, 1ର 1 ଅଧିକ କେତେ? 2। ତାହେଲେ 5ରୁ 2 ବିୟୋଗ କରାଯାଇଛି, ବନ୍ଧନୀ ମଧ୍ୟ ରଖାହେଇଛି, ଯୁକ୍ତ ଚିହ୍ନ ଦେଲେ ଏବଂ ତାହେଲେ ରହିଲା ଆଉ କିଏ ନା ଏତିକି, 1 ଅଧିକ ହେଇକି ବିୟୋଗ କରାଗଲା ନା 5ରୁ, ରହିଲା 1 ବିଭକ୍ତକ 2। ତାହେଲେ ଏଇ ଯେଉଁ ତଳେ ହର ଅଛି 2, 2ରୁ ଏ ଲବଟାକୁ ବିୟୋଗ କରିଦେବା। ଦେଖ ସେୟା ହେଇଛି, 2ରୁ ଲବକୁ ବିୟୋଗ କରିବା, 2ରେ ଲବ, 2ରୁ 1 ବିୟୋଗ କରିବା ଲବକୁ, 2ରୁ 1 ବିୟୋଗ କଲେ ଏବଂ ହର କେତେ? ହର 2 ଥିଲା, ସେଇ 2 ହର ରହିଲା। ଏ ବୁଝିପାରିଲ? 5ରୁ ଯେତେବେଳେ ମିଶ୍ର ଭଗ୍ନାଂଶ ଥିବ, 5ରୁ ଏପଟେ ଯେତିକି ପୂର୍ଣ୍ଣ ଥିବ, 5 ପୂର୍ଣ୍ଣ ଅଛି, ଏପଟେ ଯେତିକି ପୂର୍ଣ୍ଣ ଥିବ ତାର 1 ଅଧିକ କରିକି ବିୟୋଗ କରିବା। ତାହେଲେ 5ରୁ 1 ଅଧିକ କରିଦେଲେ ଏଇଟାକୁ 2 ହେଇଯିବ, 5ରୁ 2 ବିୟୋଗ ହେଲା, ଯୁକ୍ତ 1 ବିୟୋଗ ତ 2 ରହିଲା ଆଉ। ତାହେଲେ ଏଥିରୁ କ'ଣ କରାଯିବ ନା ହରରୁ ଲବକୁ ବିୟୋଗ କରିଦେବା, 2 ବିୟୋଗ 1 ବିଭକ୍ତ 2, 2 ହେଉଛି ହର ଥିଲା। ବୁଝିଲା ସଠିକ୍ ଭାବେ? ତାହେଲେ 5ରୁ 2 ବିୟୋଗ କଲେ ହେବ 3, ଯୁକ୍ତ 2ରୁ 1 ବିୟୋଗ କଲେ କେତେ ହେବ? 1 ବିଭକ୍ତ 2। ତେବେ କ'ଣ ହେଲା? 3 ଯୁକ୍ତ 1 ବିଭକ୍ତ 2 ହେଲା। 3 ଯୁକ୍ତ 1 ବିଭକ୍ତ 2କୁ ଆମେ କିପରି ଲେଖିପାରିବା ନା ମିଶ୍ର ଭଗ୍ନାଂଶ ଲେଖିପାରିବା, କାହିଁକିନା ମିଶ୍ର ଭଗ୍ନାଂଶ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ରହିଥାଏ। ତାହେଲେ 3 ଯୁକ୍ତ 1 ବିଭକ୍ତ 2 କେତେ ହେବ ନା 3 ପୂର୍ଣ୍ଣ 1 ବିଭକ୍ତ 2 ହେବ। ବୁଝିହେଲା? ସେମିତି ଓ ନମ୍ବର 18 ବିୟୋଗ 3 ପୂର୍ଣ୍ଣ 4 ବିଭକ୍ତକ 5। ତାହେଲେ କିପରି କରାଯିବ? 18 ବିୟୋଗ 3 ପୂର୍ଣ୍ଣ ଅଛି, ତାହେଲେ 3 ପୂର୍ଣ୍ଣ ଯେହେତୁ ଅଛି ଆମେ 1 ଅଧିକ କରିଦେବା, 18 ବିୟୋଗ ହେବ 4। ବୁଝିହେଲା? ଆଉ ରହିଲା କିଏ ନା 4 ବିଭକ୍ତ 5 ରହିଲା। ତାହେଲେ ଆମେ ହରରୁ ଲବକୁ ବିୟୋଗ କରିବା। ତାହେଲେ ହରରୁ କେତେ? ହର ଥିଲା 5, ହରରୁ ଲବ ବିୟୋଗ କରିବା, 4 ବିୟୋଗ ସରି 5 ବିୟୋଗ 4 ହେବ। ତାହେଲେ ହର ଥିଲା 5, ଲବ ଥିଲା 4, 5 ବିୟୋଗ 4 ହେଲା ଏବଂ ହର ଥିଲା 5, ସେଇ 5କୁ ଆମେ ରଖିଲେ। ବୁଝିହେଲା ନା? 18ରୁ 3 ବିୟୋଗ ନ କରି 18ରୁ 3 1 ଅଧିକ କରିଦେଲେ, ଯେହେତୁ ଏଇଟା ପୂର୍ଣ୍ଣ ଥିଲା, 1 ଅଧିକ କରିଦେଲେ, 18 ବିୟୋଗ 4 ହେଇଗଲା। ଯୁକ୍ତ ହରରୁ ଲବକୁ ବିୟୋଗ କଲେ 4, 5 ବିୟୋଗ 4, ତଳେ ହର ଥିଲା 5, ହର ବି 5 ରଖିଦେଲେ। ଏବେ 18ରୁ 4 ବିୟୋଗ କଲେ ହେବ 14, ଯୁକ୍ତ 4ରୁ 5ରୁ 4 ବିୟୋଗ କଲେ ହେବ 1, 1 ବିଭକ୍ତ 5, 1 ବିଭକ୍ତ 5 ହେଇଗଲା। ତାହେଲେ ଦେଖ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ କିଏ ମିଶିକି ରହିଲା ଏବେ? ଗୋଟେ ଭଗ୍ନାଂଶ। ତାହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶରେ ଲେଖିପାରିବା। ତାହେଲେ 14 ପୂର୍ଣ୍ଣ 1 ବିଭକ୍ତକ 5, ବୁଝିହେଲା ଏବେ? ସେହିପରି 2ରୁ ମନେକର ଏଇ କୋଶ୍ଚିନ୍ଟାକୁ ଦେଖ, 2ରୁ 1 ବିଭକ୍ତକ 3କୁ ବିୟୋଗ କରିବା। ଏଇଟା ଏକ ପ୍ରକୃତ ଭଗ୍ନାଂଶ, 2 ପୂର୍ଣ୍ଣ ଅଛି, 2ରୁ 1 ବିଭକ୍ତ 3 ବିୟୋଗ କରିବା। ଏଠି ତ ମିଶ୍ର ଭଗ୍ନାଂଶ ନାହିଁ। ଏଇଟା କିପରି ବିୟୋଗ କରାଯିବ? ଯଦି ଜଣଙ୍କର ମିଶ୍ର ଭଗ୍ନାଂଶ ନାହିଁ, ତାହେଲେ ଯଦି 1 ବିଭକ୍ତକ 3 ଏଠି ଅଛି, ତାହେଲେ ୟା ପୂର୍ବରୁ କେତେ ଥିବ? ଯଦି ମିଶ୍ର ଭଗ୍ନାଂଶ ନାହିଁ, ମିଶ୍ର ଭଗ୍ନାଂଶ 1 ରହିବା କଥା ଏଠି, ନହେଲେ 2 ରହିବା କଥା, 3 ରହିବା କଥା। ଯଦି କିଛି ନାହିଁ, ତାପରେ 0 ତ ଅଛି, ତାହେଲେ ଆମେ ଆକୁ ପଢ଼ିପାରିବା 1 ବିଭକ୍ତ 3କୁ 0 ପୂର୍ଣ୍ଣ 1 ବିଭକ୍ତ 3 ମଧ୍ୟ ପଢ଼ିପାରିବା। ତାହେଲେ ଏବେ ବର୍ତ୍ତମାନ ଯଦି ଏଠି ମନେକର 0 ରହିଲା, ତାହେଲେ 2ରୁ କେତେ ବିୟୋଗ କରିବା? 0 1 ଅଧିକ କରିକି ବିୟୋଗ କରିବା। ତାହେଲେ 2ରୁ 1 ଅଧିକ କରି 0ରୁ 1 ଅଧିକ କଲେ କେତେ ହେବ? 1 ହେବ। ତାହେଲେ 2 ବିୟୋଗ 1, ବୁଝିଗଲା ଠିକ୍ରେ? ଯୁକ୍ତ 1 ବିଭକ୍ତ 3 ଥିଲା, ତାହେଲେ 3 ଲବରୁ ହରରୁ ଲବକୁ ବିୟୋଗ କରିଦେବ, 3 ବିୟୋଗ 1, 3 ବିୟୋଗ 1 ହେଲା, ହର ଥିଲା 3, 3 ରହିଲା। ଠିକ୍ ଭାବେ ବୁଝିଗଲା ଏବେ? 2ରୁ ଏଠି କିଛି ପୂର୍ଣ୍ଣ ନଥିଲା ବୋଲି, ପୂର୍ଣ୍ଣ ସଂଖ୍ୟା କିଛି ନଥିଲା ବୋଲି, ମିଶ୍ର ଭଗ୍ନାଂଶ ନଥିଲା ବୋଲି ଏଠି ଆମେ 0 ଧରିଲେ। ତାହେଲେ 2ରୁ 1 ଅଧିକ କରିବା, 0ରୁ 1 ଅଧିକ କିଏ? 1 ଅଟେ। ତାହେଲେ 2ରୁ 1 ବିୟୋଗ କରିଦେଲେ। ଏଇଟା କ'ଣ ଥିଲା? ଏଠି 18 ବିୟୋଗ 3 ଥିଲା, ଏଠି 3 ଥିଲା ପୂର୍ଣ୍ଣ ସଂଖ୍ୟା, 4 ବିଭକ୍ତ 5 ଥିଲା, 3 ଥିଲା ପୂର୍ଣ୍ଣ ସଂଖ୍ୟା। ଯଦି ଆମେ 1 ଅଧିକ କରୁଥିଲେ 4, 4 ବିୟୋଗ ହେଉଥିଲା ଏଠି। ତ ଏଠି ଯଦି କିଛି ନାହିଁ, ତାହେଲେ ଏଠି କେତେ ଥିବ? 0 ନିଶ୍ଚିତ ଥିବ। 0ରୁ 1 ଅଧିକ କଲେ 1 ଅଧିକ 1 ହେବ ନା। ତାହେଲେ 2ରୁ କେତେ ବିୟୋଗ କରିବା? 2ରୁ 1 ବିୟୋଗ କରିବା, ଯୁକ୍ତ 1 ବିଭକ୍ତ 3 ଥିଲା, 3ରୁ ତାହେଲେ ହରରୁ ଲବକୁ ବିୟୋଗ କରିଦେଲେ 3 ବିୟୋଗ 1, 3 ବିୟୋଗ 1 ବାଇ ବିଭକ୍ତ କେତେ? 3 ଅଟେ, ସେ 3 ହର ରହିଲା। ତାହେଲେ 2ରୁ 1 ଗଲେ ଆଉ ରହିଲା 1, ଯୁକ୍ତ 3ରୁ 1 ବିୟୋଗ କରିଦେଲେ ଆଉ ରହିଲା 2 ବାଇ 3। ତାହେଲେ 1 ଯୁକ୍ତ 2 ବାଇ 3, 2 ବିଭକ୍ତ 3 କେତେ ଅଟେ ନା ଆକୁ ମିଶ୍ର ଭଗ୍ନାଂଶ ଲେଖିପାରିବା, 1 ପୂର୍ଣ୍ଣ 2 ବିଭକ୍ତକ 3 ଅଟେ। ସେହିପରି 1ରୁ ଏଇ ପ୍ରଶ୍ନ ଦେଖ 6 ନମ୍ବର, 1ରୁ 3 ବିଭକ୍ତ 5କୁ ବିୟୋଗ କରିବା। ତାହେଲେ ଏଠି ଅଛି 1, ଏଠି ପ୍ରକୃତ ଭଗ୍ନାଂଶ ଅଛି, ମିଶ୍ର ନୁହେଁ। ତାହେଲେ ଆମକୁ ଏଠି ଭାବିବା ଯେ ୟାର ପୂର୍ଣ୍ଣ ସଂଖ୍ୟା ଏଠି କେତେ ଅଛି? 0। ତାହେଲେ 1ରୁ 0ରୁ 1 ଅଧିକ କିଏ? 1 ଅଟେ। ତାହେଲେ 1ରୁ କେତେ ବିୟୋଗ କରିବା? 1 ବିୟୋଗ କରିବା। 1ରୁ 1 ବିୟୋଗ କରିବା, ଯୁକ୍ତ 5 ହେଉଛି ହର, ଲବ ହେଉଛି 3, 5 ବିୟୋଗ 3 ବାଇ ବିଭକ୍ତ 5 ଅଟେ। ତାହେଲେ 1ରୁ 1 ଗଲେ ବିୟୋଗ କରିଦେଲେ 0 ହେଇଯିବ, ଯୁକ୍ତ 2 ବିଭକ୍ତ 3ରୁ 5ରୁ 3 ଗଲେ 2, ତାହେଲେ 2 ବିଭକ୍ତକ 5 ହେଲା। ତାହେଲେ 0 ଯୁକ୍ତ 2 ବିଭକ୍ତକ 5 କହିବା ଯାହା, 0 ଯେକୌଣସି ସଂଖ୍ୟା ମିଶାଇଲେ ସେଇ ସଂଖ୍ୟା ହେବ। ତାହେଲେ 0 ଯୁକ୍ତ 2 ବିଭକ୍ତ 5 ଯାହା, 2 ବିଭକ୍ତ 5 ଲେଖିବା ସେୟା। ବା ଆକୁ ମିଶ୍ର ଭଗ୍ନାଂଶ ଯେମିତି ଲେଖୁଥିଲେ ଏଇଟାକୁ 1 ଯୁକ୍ତ 2 ବିଭକ୍ତ 3 ମିଶ୍ର ଭଗ୍ନାଂଶ କିପରି ଲେଖୁଥିଲେ ନା 1 ପୂର୍ଣ୍ଣ 2 ବିଭକ୍ତ 3। ଯଦି 0 ଯୁକ୍ତ 2 ବିଭକ୍ତ 5 ଅଛି, ତାହେଲେ 0 ପୂର୍ଣ୍ଣ 2 ବିଭକ୍ତ 5 ମଧ୍ୟ ଲେଖିପାରିବା ବା ଆକୁ କହିପାରିବା, ବା ଶୂନରେ ଯେକୌଣସି ସଂଖ୍ୟା ମିଶାଇଲେ ମଧ୍ୟ ସେଇ ସଂଖ୍ୟା ହେବ। ବୁଝିହେଲା? ଠିକ୍ ସେମିତି 8 ବିୟୋଗ 11, 8 ବିଭକ୍ତକ 11 ବିୟୋଗ 3 ବିଭକ୍ତକ 11, ବନ୍ଧନୀ ଅଛି, ବିୟୋଗ 1 ବିଭକ୍ତକ 11, ତିନୋଟି ସଂଖ୍ୟା ଏକା ସାଙ୍ଗରେ ଅଛି। ତାହେଲେ ପ୍ରଥମ ଦୁଇଟାକୁ ନେଇକି ଆମେ ପ୍ରଥମେ ବିୟୋଗ କରିବା। ତାହେଲେ ଯେହେତୁ ହର ସମାନ ଅଛି, ତାହେଲେ ଲବ ବିୟୋଗ ହେଲା 8 ବିୟୋଗ 3 ହେଲା, ବିୟୋଗ 1 ବିଭକ୍ତକ 11 ରହିଛି। ପ୍ରଥମେ ଆମେ ଦୁଇଟାକୁ ନେଇ କରିଛେ। ତାହେଲେ 8ରୁ 3 ତାହେଲେ 5 ହେଇଯିବ ଏବଂ ତଳେ ରହିଲା 11, 5 ବିଭକ୍ତ 11 ବିୟୋଗ 1 ବିଭକ୍ତକ 11, 1 ବିଭକ୍ତକ 11 ଅଟେ। ଏବେ ପୁଣି ହର ସମାନ ଅଛି, ହର ସମାନ ରହିଲା, ତାହେଲେ ଲବ ବିୟୋଗ ହେବ 5 ବିୟୋଗ 1, ତାହେଲେ କେତେ ହେଲା? 5ରୁ 1 ଗଲେ 4, 4 ବିଭକ୍ତକ 11 ଅଟେ ଉତ୍ତର। ଏବେ ଠିକ୍ ଭାବେ ବୁଝିହେଲା ଯେ ଭଗ୍ନାଂଶର ଯୋଗ ବିୟୋଗ କିପରି କରାଯାଏ। ଭଗ୍ନାଂଶର ଯୋଗ ମଧ୍ୟ ପଢ଼ିଛ, ଭଗ୍ନାଂଶର ବିୟୋଗ ଏହିପରି ଉପାୟରେ କରାଯାଏ। ଏହାକୁ ତୁମେମାନେ ଭଲ ଭାବେ ମନେ ରଖିବା ଉଚିତ ଯେ କିପରି ବିୟୋଗ ହୁଏ, ବିୟୋଗ କରିବା ଜାଣିବା ଦରକାର। ଏବେ ମୁଁ ଆଶା କରୁଛି ତୁମେମାନେ ପଢ଼ୁଥିବ, କିନ୍ତୁ ତୁମେମାନେ ପଢ଼ୁଛ ନା ନାହିଁ ମୁଁ ଠିକ୍ରେ ଜାଣିପାରୁନି। ଯଦି ଘର ପାଠ ଦିଆଯାଉଛି, ତୁମେମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ପଠାଇ ପାରିବ ଘର ପାଠ କରିସାରିଲା ପରେ। ତୁମେମାନେ କରୁଛ ନା ନାହିଁ ମୋତେ ଜଣାପଡ଼ୁନି ଜମାରୁ। ଏବେ ବୁଝିପାରୁଥିବ ମୁଁ ଆଶା କରୁଛି ନିଶ୍ଚିତ। ତେଣୁ ଭଲ ଭାବେ ପ୍ରସ୍ତୁତ ହୁଅ।
ତେଣୁ ମନ ଲଗାଇ ପାଠ ପଢ଼ିବା ଉଚିତ।